ଦେଖ ପିଲାମାନେ, ଏହା ପୂର୍ବ କ୍ଲାସରେ ଆମେ ଧାତୁ ଧାତୁ ପଢି ସାରିଥିଲେ, ସବୁ ଠିକ ଭାବରେ ତମକୁ ବୁଝେଇ ଦେଇଥିଲି। ଏବେ ତୁମର କାମ ଟାସ୍କ କରିବ ଯେ କଣ ଅନୁଶୀଳନ ଦେଇଛି, କେମିତି ଦେଇଛି, କଣ ହେଲା। ଯଦି କିଛି ବୁଝି ନ ପାରୁଛ ତାହେଲେ କମେଣ୍ଟ ସେକ୍ସନ ଲେଖିବ। ଏବେ ଆମେ ଚତୁର୍ଥ ଅଧ୍ୟାୟ ପଢିବା, କାର୍ବନ ଏବଂ ଏହାର ଯୌଗିକ, କାର୍ବନ ଆଣ୍ଡ it's compound. ହେଲା, କାର୍ବନ କଣ, କେମିତି ଯୌଗିକ ବନାଏ, କେମିତି ଆଉ ଗୋଟେ ସାଙ୍ଗରେ ମିଶିଥାଏ, ସେଇଟା ଦେଖିବା। ପୂର୍ବ ଅଧ୍ୟାୟରେ ଆମେ ଅନେକ ଆବଶ୍ୟକ ଯୌଗିକ ବିଷୟରେ ଜାଣିବାକୁ ପାଇଲେ। ବିଭିନ୍ନ ପ୍ରକାର ଯୌଗିକ କେମିତି ତିଆରି ହଉଛି, କଣ ହଉଛି, ଆମେ ଜାଣିବାକୁ ପାଇଲେ ଧାତୁ। ହେଲା, ଏହି ଅଧ୍ୟାୟରେ ଆମେ ଆହୁରି ଅଧିକ କୌତୂହଳପୂର୍ଣ୍ଣ ଯୌଗିକ ଓ ସେଗୁଡ଼ିକର ପ୍ରକୃତି ବିଷୟରେ ଅଧ୍ୟୟନ କରିବା। କେମିତି କେମିତି ଆହୁରି କମ୍ପାଉଣ୍ଡ ଅଛନ୍ତି ଆଉ ସେମାନେ କଣ କଣ ପ୍ରକୃତି ତାଙ୍କର ଦେଖିବା ଆମେ। ହେଲା, ଆମେ ସେଇଠି ଦେଖିଥିଲେ ଧାତୁ ଧାତୁରେ ରାସାୟନିକ ପ୍ରକୃତି, ତାପରେ ଭୌତିକ ପ୍ରକୃତି ଦେଖୁଥିଲେ। ହେଲା, ଏଇଠି ମଧ୍ୟ ସେଭଳିଆ ବହୁତ ଜିନିଷ ଆମେ ଦେଖିବାକୁ ପାଇବା। ତ ମୌଳିକ ଏବଂ ଯୌଗିକ ରୂପରେ କାର୍ବନ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ମୌଳିକ ହିସାବରେ ହେଲେ ମଧ୍ୟ ଏବଂ ଯୌଗିକ ହିସାବରେ ହେଲେ ମଧ୍ୟ କାର୍ବନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ନୀତିଦିନିଆ କାମରେ କାର୍ବନର ବିଭିନ୍ନ ପ୍ରକାର ବ୍ୟବହାର ଥାଏ। ଏବେ ସେହି କାର୍ବନ ବିଷୟରେ ଅଧ୍ୟୟନ ଆମେ କରିବା। ସକାଳୁ ତୁମେ ବ୍ୟବହାର କରିଥିବା କିମ୍ବା ଖାଇଥିବା 10ଟି ଜିନିଷର ତାଲିକା ପ୍ରସ୍ତୁତ କର। ଏହି ତାଲିକା ସହ ତୁମ ସହପାଠୀମାନେ କରିଥିବା ତାଲିକାକୁ ଏକାଠି କର। ତାପରେ ଦିଆଯାଇଥିବା ସାରଣୀ ଭିତରେ ସେହି ଦ୍ରବ୍ୟର ତାଲିକାଭୁକ୍ତ କର। ଯେଉଁ ଦ୍ରବ୍ୟ ଏକରୁ ଅଧିକ ପଦାର୍ଥରୁ ପ୍ରସ୍ତୁତ ହେଇଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ସ୍ତମ୍ଭରେ ରଖ। ହେଲା, ମାନେ ତମେ କଣ କଣ ଖାଇଛ ସବୁ ହିସାବ କଲ, ବନେଇଲ 10 10ଟା ଜିନିଷ ମନେ କରାଯାଉ। ହେଲା, ସମସ୍ତେ ବନେଇଲ। ତାପରେ ଦେଖିଲ ଯେ କୋଉ ଜିନିଷ ଏକ ବା ଏକାଧିକ ଜିନିଷରେ ମିଶିକି ଗୋଟେ ଜିନିଷ ତିଆରି ହେଇଛି ବା ଯୌଗିକ ଭଳିଆ ତିଆରି ହେଇଛି, ସେଇ ଜିନିଷ ଗୁଡ଼ିକ ଲେଖିବ। ଠିକ ସେଭଳିଆ ଧାତୁରୁ ପ୍ରସ୍ତୁତ ଜିନିଷ, ହେଲା, କାଚ ମାଟିରେ ତିଆରି ଜିନିଷ, ଅନ୍ୟାନ୍ୟ ଏଇ ସବୁ ଜିନିଷ ଗୁଡ଼ିକୁ ତମେ ସେଇ ଦ୍ରବ୍ୟ ଗୁଡ଼ିକ ତାଲିକାଭୁକ୍ତ କରିବ। ଶେଷ ସ୍ତମ୍ଭର ତାଲିକାଭୁକ୍ତ ଦ୍ରବ୍ୟ ଗୁଡ଼ିକୁ ଲକ୍ଷ୍ୟ କର। ହେଲା, ଶେଷ ସ୍ତମ୍ଭରେ ଯୋଉଟା ରହୁଛି ତାକୁ ଲକ୍ଷ୍ୟ କର। ତୁମ ଶିକ୍ଷକ କହିପାରିବେ ଯେ ସେଥିରୁ ଅଧିକାଂଶ ଦ୍ରବ୍ୟ କାର୍ବନ ଯୌଗିକରୁ ପ୍ରସ୍ତୁତ ଅଛି। ମାନେ ସେଥିରେ ଅଧିକାଂଶ ଦ୍ରବ୍ୟ କାର୍ବନ ଯୌଗିକରୁ ପ୍ରସ୍ତୁତ ହେଇଥାଏ, ଯୋଉଟା କି ତମେ ନୀତିଦିନିଆ ବ୍ୟବହାର କରୁଛ। ଏହାକୁ ପରୀକ୍ଷା କରିବା ପାଇଁ ତୁମ କିଛି ଉପାୟ ଭାବୁଛ କି? କାର୍ବନ ଥିବା ଯୌଗିକକୁ ଜଳେଇଲେ ଉତ୍ପାଦ କଣ ହୁଏ, ଏହା ନିଶ୍ଚିତ କରିବା ପାଇଁ ତୁମେ କୌଣସି ପରୀକ୍ଷା ଜାଣିଛ କି? ହେଲା, କାର୍ବନ ଥିଲେ ତାକୁ ଜଳେଇଲେ ଉତ୍ପାଦ କଣ ହେଇଥାଏ ଆଉ ତାର ସେଇଟା ଜାଣିବା ପାଇଁ ଆମେ କଣ, ଯେମିତି ଆମେ କାଠ ଥାଏ, ହେଲା, ତାକୁ ଜଳେଇଲେ କଣ ହେଇଥାଏ? ପାଉଁଶ। ଠିକ ବିଭିନ୍ନ ପ୍ରକାର ଜିନିଷ ତମେ ଯୋଉଟା କାର୍ବନ ତିଆରି ହେଇଥିବ, ତାର ବିଭିନ୍ନ ପ୍ରକାର ଉତ୍ପାଦ ଗୁଡ଼ିକୁ ଜଳେଇଲେ ପାଇପାରିବା ଆମେ କାର୍ବନ। ଖାଦ୍ୟ, ବସ୍ତ୍ର, ଔଷଧ, ବହି କିମ୍ବା ତୁମେ ତାଲିକା କରିଥିବା ଅଧିକାଂଶ ଜିନିଷର ମୂଳ ଉପାଦାନ ହଉଛି ସର୍ବଗୁଣଧାରୀ ମୌଳିକ କାର୍ବନ। ସବୁ ଜିନିଷରେ କାର୍ବନ ଥାଏ। ହେଲା, ଆଉ କାର୍ବନ ଯୋଗୁଁ ହିଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିଥାଉ। ତା ଛଡା ସମସ୍ତ ଜୀବନ୍ତ ବସ୍ତୁ ହେଉଛି କାର୍ବନ ଭିତ୍ତିକ ବା ସବୁଥିରେ କାର୍ବନର ଅଂଶ ପାଇଥାଉ ଆମେ। କିନ୍ତୁ ଭୂପୃଷ୍ଠରେ ବା ପୃଥିବୀ ପୃଷ୍ଠରେ ଏବଂ ବାୟୁମଣ୍ଡଳରେ କାର୍ବନ ପରିମାଣ ଅତି ଅଳ୍ପ। ମାନେ ବାୟୁମଣ୍ଡଳରେ କାର୍ବନର ପରିମାଣ କେତେ? ବହୁତ କମ। ଖଣିଜ ରୂପରେ କାର୍ବୋନେଟ, ହାଇଡ୍ରୋକାର୍ବନ, କୋଇଲା, ପେଟ୍ରୋଲିୟମ, ହେଲା, ହୀରା, ଏଇ ସବୁ ଜିନିଷ ଭାବରେ ସେ ଥାଇଥାଏ। କୋଉଟା? କାର୍ବନଟା। ଭୂପୃଷ୍ଠରେ କାର୍ବନର ପରିମାଣ ହେଉଛି ମାତ୍ର 0.02% ଏବଂ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ପରିମାଣ ହେଉଛି ମାତ୍ର 0.03%। ହେଲା, ବାୟୁମଣ୍ଡଳରେ ସବୁଠୁ ଅଧିକ ଥାଏ ଯବକ୍ଷାରଜାନ, ତାପରେ ଅମ୍ଳଜାନ, ପାଖାପାଖି 70 ଆଉ 21 ହିସାବରେ ସେମାନେ ଥାଆନ୍ତି। ହେଲା, ତ ପ୍ରକୃତିରେ ଏତେ କମ ପରିମାଣର କାର୍ବନ ମିଳୁଥିବା ସତ୍ତ୍ୱେ ବି କାର୍ବନର ଗୁରୁତ୍ୱପୂର୍ଣ୍ଣ ଅତି ବେଶୀ ମନେ ହେଉଥାଏ। ମାନେ ଏତେ କମ ଥିଲେ ମଧ୍ୟ କାର୍ବନ ନୀତିଦିନିଆ କାମରେ ବହୁତ କାମରେ ଲାଗିଥାଏ। ଆମ ଶରୀରକୁ ସତେଜତା, ଆମକୁ ଗରମ ପ୍ରଦାନ କରିଥାଏ। କାର୍ବନ ଆମକୁ ଗରମ ଲାଗିଥାଏ। ହେଲା, ଏଇ ସବୁ ଜିନିଷ ବହୁତ ଜରୁରୀ। ଏହି ଅଧ୍ୟାୟରେ କାର୍ବନର ଏହି ଅସ୍ୱାଭାବିକ ପାଇଁ ତାର କେଉଁ ଗୁଣ ଦାୟୀ ରହିଛି ତା ଆମେ ଜାଣିବା। କାର୍ବନ କଣ ପାଇଁ ଏମିତି ଆମେ ଜାଣିବା। ହେଲା, ତମେ ଭାବ କାର୍ବନ ଯଦି ନଥାନ୍ତା, କାର୍ବନ ହେଲା, ଶୀତ ଦିନରେ ଆମକୁ ବହୁତ ଥଣ୍ଡା ଲାଗନ୍ତା, ଆମେ ସହି ପାରନ୍ତେନି, କାର୍ବନ ପାଇଁ ସହି ପାରନ୍ତି। ହେଲା, ବିଭିନ୍ନ ପ୍ରକାର ଜିନିଷ। କାର୍ବନରେ ବନ୍ଧ ସହ ସଂଯୋଜକ ବନ୍ଧ। ହେଲା, କାର୍ବନ କେମିତି କାର୍ବନ ଅଣୁଟି ବନ୍ଧ ବନେଇଥାଏ ବା ଅନ୍ୟ ଜିନିଷ ତିଆରି କରିଥାଏ, ହେଲା, ବଣ୍ଡିଂ କେମିତି କରେ ବା କେମିତି ମିଶିକି ରୁହେ, ବଣ୍ଡିଂ ଇନ କାର୍ବନ, ତ କୋଭାଲେଣ୍ଟ ବଣ୍ଡ ଆମେ ବିଷୟରେ ପଢିବା। କୋଭାଲେଣ୍ଟ ବଣ୍ଡ ମାନେ କଣ? ସହ ସଂଯୋଜକ, ମାନେ ଯୋଉଟା ସହ ସଂଯୋଗ, ସେଗୁଡ଼ିକ ପଢିବା। ପୂର୍ବ ଅଧ୍ୟାୟରେ ଆମେ ଆୟନିକ ଯୌଗିକ ଗୁଡ଼ିକର ଧର୍ମ ସମ୍ବନ୍ଧରେ ପଢି ସାରିଛନ୍ତି। ହେଲା, ଆମେ ଜାଣିଲେ ଯେ ଆୟନିକ ଯୌଗିକର ଗଳନାଙ୍କ କେତେ, କେତିକିରେ ସେମାନେ ତରଳ ଅବସ୍ଥାକୁ ଆସିବେ, ସ୍ଫୁଟନାଙ୍କ କେତେ, ସେମାନେ କେତେରେ ମାନେ ବାଷ୍ପୀୟ ଅବସ୍ଥାକୁ ଯିବେ। ଏଇ ଜିନିଷ ଗୁଡା ଆମେ ପଢି ସାରିଛନ୍ତି। ଏଗୁଡ଼ିକ ଦ୍ରବଣରେ କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି। ଆୟନିକ ଯୌଗିକରେ ବନ୍ଧର ପ୍ରକୃତି ଏଗୁଡ଼ିକ କିପରି ବୁଝେଇଥାଏ ତାହା ମଧ୍ୟ ଆମେ ଦେଖି ସାରିଛନ୍ତି। ହେଲା, ଏବେ କେତୋଟି କାର୍ବନ ଯୌଗିକର ଧର୍ମ ବିଷୟରେ ଅଧ୍ୟୟନ କରିବା। ତ ସାରଣୀରେ ଦେଖ, କିଛି କାର୍ବନ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ ଦିଆଯାଇଛି। ହେଲା, ସବୁବେଳେ ଗଳନାଙ୍କ ଠାରୁ ସ୍ଫୁଟନାଙ୍କଟା ଅଧିକ ରହେ, କାରଣ ଇଏ ତରଳ କରିଥାଏ, ଇଏ ବାଷ୍ପୀୟ ଅବସ୍ଥାକୁ ନେଇଥାଏ, ହେଲା, ବସ୍ତୁଟିକୁ। ତ ତମର acetic acid CH3COOH, chloroform CHCl3, ହେଲା, କ୍ଲୋରୋଫର୍ମ ଯୋଉଟା ଶୁଙ୍ଘି ଦେଲେ ଲୋକ ମୂର୍ଚ୍ଛା ହେଇଯାଆନ୍ତି। ଇଥାନଲ CH3CH2OH, ହେଲା, ଏଇଟା ହଉଛି ତାର ଗଳନାଙ୍କ, ଏଇଟା ହଉଛି ସ୍ଫୁଟନାଙ୍କ। ମିଥେନ, ହେଲା, CH4 କହିଲେ ମିଥେନ, ହେଲା, ତମର ଯୋଉ ଗୋବର ଗ୍ୟାସ ପ୍ଲାଣ୍ଟ ରୁ ମିଥେନ ଗ୍ୟାସ ବାହାରିଥାଏ, ହେଲା, ତ 90 ଗଳନାଙ୍କ ସ୍ଫୁଟନାଙ୍କ 111। ଏଇଭଳିଆ ବିଭିନ୍ନ ପ୍ରକାର ଜିନିଷ। ତ ଦ୍ୱିତୀୟ ଅଧ୍ୟାୟରେ ଆମେ ପଢିଛୁ ଯେ ଅଧିକାଂଶ କାର୍ବନ ଯୌଗିକ ବିଦ୍ୟୁତ କୁପରିବାହୀ। ଯୋଉଥିରେ କାର୍ବନ ଥାଏ, ସେଇଟା ବିଦ୍ୟୁତର କୁପରିବାହୀ ବୋଲି ଆମେ ଦେଖିଥିଲେ, ହେଲା। ତ ସାରଣୀ 4.1ରେ ଦିଆଯାଇଥିବା ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ତଥ୍ୟରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହୋଇପାରିବା ଯେ ଏହି ଅଣୁଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ ବେଶୀ ଦୃଢ ନୁହେଁ, ବା ଯୋଉ ଏଇ ଅଣୁ ଗୁଡ଼ିକ ଯୋଉ ବାନ୍ଧି ହେଇକି ରହିଛନ୍ତି, ତାର ଆକର୍ଷଣ ବଳଟା ଅଧିକ ଦୃଢ ନୁହନ୍ତି, କାରଣ ଏତିକି କମ ମାତ୍ରା କେଲଭିନରେ ସେମାନେ ତରଳ କିମ୍ବା ଗ୍ୟାସୀୟ ଅବସ୍ଥାକୁ ଯାଇପାରୁଛନ୍ତି। ତ ତେଣୁ ତାଙ୍କର ଯୋଉ ଅଣୁ ଅଣୁ ମଧ୍ୟରେ ଯୋଉ ବନ୍ଧନ ଅଛି ବା ଯୋଉ ଆକର୍ଷଣ ଅଛି, ସେଇଟା ଅଧିକ ବେଶୀ ନୁହଁ। ଏହି ଯୌଗିକ ଗୁଡ଼ିକ ବିଶେଷ ଭାବରେ ବିଦ୍ୟୁତର କୁପରିବାହୀ ହେଇଥିବାରୁ ଆମେ ଭାବିବା ଯେ ଏହି ଯୌଗିକର ବନ୍ଧ କୌଣସି ଆୟନ ସୃଷ୍ଟି କରେ ନାହିଁ। ଯେହେତୁ ଏମାନେ ବିଦ୍ୟୁତର କୁପରିବାହୀ, ତ ୟାଙ୍କର ଯୋଉ କଣିକା ଗୁଡ଼ିକ ସେମାନେ ଆୟନ ସୃଷ୍ଟି କରି ନଥାନ୍ତି। ଆୟନ ମାନେ କଣ? ଚାର୍ଜ, ହେଲା, ଯୁକ୍ତ ଚାର୍ଜ କିମ୍ବା ବିଯୁକ୍ତ ଚାର୍ଜ। ଏମାନେ କୁପରିବାହୀ, ତେଣୁ ୟାଙ୍କର କୌଣସି ଚାର୍ଜ ନଥାଏ ବା ଆୟନ ସୃଷ୍ଟି କରନ୍ତି ନାହିଁ। ବିଭିନ୍ନ ମୌଳିକର ସଂଯୋଜକ କ୍ଷମତା କଣ ଏବଂ ଏହା କିପରି ସଂଯୋଜକ ଇଲେକ୍ଟ୍ରନର ସଂଖ୍ୟା ଉପରେ ନିର୍ଭର କରେ, ଆମେ ନବମ ଶ୍ରେଣୀରେ ଶିକ୍ଷା କରିଛୁ, ହେଲା। ଆସ କାର୍ବନର ଇଲେକ୍ଟ୍ରନ ସଂରଚନାକୁ ଲକ୍ଷ୍ୟ କରିବା। କାର୍ବନ ପରମାଣୁ କ୍ରମାଙ୍କ ହଉଛି 6, H H L A B B C, ହେଲା। ତ ସି ମାନେ 6। ତ ତାହା ହେଲେ କାର୍ବନ ପାଇଁ ବିଭିନ୍ନ କକ୍ଷରେ ଇଲେକ୍ଟ୍ରନ ଗୁଡ଼ିକ ସଜ୍ଜା କଣ ହେବ, ହେଲା। କାର୍ବନରେ କେତୋଟି ସଂଯୋଜକ ଇଲେକ୍ଟ୍ରନ ରହିବେ, ସେଇଟା ତମେ କୁହ, କାରଣ ନବମ ଶ୍ରେଣୀରେ ତମେ ପଢି ସାରିଛ ଅଲରେଡି, ହେଲା। ତମେ 2n² ର ନିୟମ ବି ପଢି ସାରିଥିବ, ହେଲା। ତ ମୌଳିକ ଗୁଡ଼ିକର ପ୍ରତିକ୍ରିୟାଶୀଳତା ବୁଝେଇବାକୁ ସେଗୁଡ଼ିକର ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରା ଇଲେକ୍ଟ୍ରନ ରହିବା ପାଇଁ ଚେଷ୍ଟା, ଅର୍ଥାତ୍ ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପ୍ରୟାସ କରନ୍ତି ବୋଲି ଆମେ ଜାଣୁ। ଯେ ଷ୍ଟେବଲ ରହିବା ପାଇଁ ମୁଁ ତୁମକୁ ଲାଷ୍ଟ କ୍ଲାସରେ କହିଥିଲି ଯେ ଅତି କମରେ 8ଟି ବାହ୍ୟ କକ୍ଷରେ 8ଟି ଇଲେକ୍ଟ୍ରନ ସେମାନେ ଖୋଜିଥାନ୍ତି, ହେଲା। ତ ଆୟନିକ ଯୌଗିକ ସୃଷ୍ଟି କରୁଥିବା ମୌଳିକ ଗୁଡ଼ିକ ଇଲେକ୍ଟ୍ରନ ଗ୍ରହଣ କରି କିମ୍ବା ବାହ୍ୟତମ କକ୍ଷରୁ ଇଲେକ୍ଟ୍ରନ ତ୍ୟାଗ କରି ଏହି କାର୍ଯ୍ୟ ସାଧନ କରିଥାନ୍ତି ବା ଷ୍ଟେବଲ ହେଇଥାନ୍ତି ବା ବାଲାନ୍ସ ହେଇଥାନ୍ତି ବା ଆରାମସେ ରହିଥାନ୍ତି। କାର୍ବନ କ୍ଷେତ୍ରରେ ଏହାର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ ରହିଛି ଏବଂ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ ଏହା 4ଟି ଇଲେକ୍ଟ୍ରନ ଗ୍ରହଣ କରିବ କିମ୍ବା 4ଟି ଇଲେକ୍ଟ୍ରନ ତ୍ୟାଗ କରିବା ଆବଶ୍ୟକ। କାରଣ ତମେ ଜାଣିଛ ଯେ ବାହ୍ୟତମ କକ୍ଷରେ 8ଟି, ହେଲା, 8ଟି ଇଲେକ୍ଟ୍ରନ ଦରକାର। କାର୍ବନ କଣ? ସି ହଉଛି 6, ହେଲା, H H L A B B C। ତ ସି ହଉଛି 6 ମାନେ କଣ? ଭିତର କକ୍ଷରେ ଦୁଇଟା ରହିଲା, ହେଲା। ତାପରେ ବାହାର କକ୍ଷରେ କେତେଟା? ଚାରିଟା ଅଛି। ତ ଏଇ ଚାରିଟା ତମେ ଜାଣିଛ କଣ, ହେଲା, ତମେ ଜାଣିଛ ଯେ ବାହାର କକ୍ଷରେ 8ଟା ହେଲେ ଷ୍ଟେବଲ, ମାନେ ଏଇଠି ଦୁଇଟା, ଏଇଠି ଦୁଇଟା, ଏଇଠି ଦୁଇଟା, ଏଇଠି ଦୁଇଟା, ମାନେ ଆହୁରି ଚାରିଟା ଦରକାର। କିମ୍ବା ଏଇ ଚାରିଟା ପଳେଇଗଲେ, ହେଲା, ଇଏ ଷ୍ଟେବଲ ହେଇପାରିବ। ଭିତରେ ତ ଦୁଇଟାରେ ଅଛି 2n² ନିୟମ ହିସାବରେ। ତ ଆୟନିକ ଯୌଗିକ ସୃଷ୍ଟି କରୁଥିବା ମୌଳିକ ଇଲେକ୍ଟ୍ରନ ଗ୍ରହଣ କରି କିମ୍ବା ବାହ୍ୟତମ କକ୍ଷରୁ ଏଠୁ ସେ ଗ୍ରହଣ କରିବ, କୋଉଠୁ ଗୋଟେ ଗୋଟେ ଚାରିଟା ଖୋଜିବ, ନହେଲେ ଚାରିଟାକୁ ଦାନ କରିଦବ। ତ ଏହା ହେଇକି ସେ କଣ ଷ୍ଟେବଲ ହେଇକି ରହିପାରିବ। ତ କାର୍ବନ କ୍ଷେତ୍ରରେ ଏହାର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ ରହିଛି ଏବଂ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ ଏହା 4ଟି ଇଲେକ୍ଟ୍ରନ ଗ୍ରହଣ କରିବା କିମ୍ବା 4ଟି ଇଲେକ୍ଟ୍ରନ ତ୍ୟାଗ କରିବା ଆବଶ୍ୟକ। ଯଦି ଏହା ଏତେ ସଂଖ୍ୟକ ଇଲେକ୍ଟ୍ରନ ଗ୍ରହଣ କିମ୍ବା ତ୍ୟାଗ କରନ୍ତା, ତେବେ ନିମ୍ନଲିଖିତ ସମସ୍ୟା ହୁଅନ୍ତା ନାହିଁ। ଯଦି ସେ ଚାରିଟା ଗ୍ରହଣ କିମ୍ବା ଚାରିଟା ଯଦି ତ୍ୟାଗ କରନ୍ତା, ତାହେଲେ କୌଣସି ସମସ୍ୟା ହୁଅନ୍ତା ନାହିଁ। ତ ଏହା କାର୍ବନ ଚାରୋଟି ଯୋଉ ଏନାୟନ ସୃଷ୍ଟି କରିବା ପାଇଁ 4ଟି ଇଲେକ୍ଟ୍ରନ ଗ୍ରହଣ କରନ୍ତା, କିନ୍ତୁ 6ଟି ପ୍ରୋଟନ ଥିବା ନ୍ୟୁକ୍ଲିୟସ ପାଇଁ 10ଟି ଇଲେକ୍ଟ୍ରନ ଅର୍ଥାତ୍ 4ଟି ଅଧିକ ଇଲେକ୍ଟ୍ରନକୁ ଆୟତ୍ତରେ ରଖିବା କଷ୍ଟକର। ଯାହାର ନ୍ୟୁକ୍ଲିୟସରେ ପ୍ରୋଟନ ସଂଖ୍ୟା 6 ଅଛି, ସିଏ 10ଟି ଇଲେକ୍ଟ୍ରନ ଅର୍ଥାତ୍ 4ଟି ଅଧିକ ଇଲେକ୍ଟ୍ରନକୁ ସେ ରଖିପାରିବ ନାହିଁ ଆୟତ୍ତରେ, କାରଣ ଇମ୍ବାଲାନ୍ସ ହେଇଯିବ, ବାଲାନ୍ସ ହେଇକି ରହିପାରିବ ନାହିଁ। 6ଟି ପ୍ରୋଟନ ଅଛି, ସେ ଆଉ 10ଟି ଇଲେକ୍ଟ୍ରନକୁ କଣ୍ଟ୍ରୋଲ କରିପାରିବ ନାହିଁ, ହେଲା, ଆୟତ୍ତରେ ରଖିପାରିବ ନାହିଁ। କିମ୍ବା C4+ କାଟାୟନ ସୃଷ୍ଟି କରେ। କାଟାୟନ ମାନେ କଣ? ତ୍ୟାଗ କରିବା, ହେଲା। ସୃଷ୍ଟି କରିବାକୁ 4ଟି ଇଲେକ୍ଟ୍ରନକୁ ତ୍ୟାଗ କରିବ। ତ ତ୍ୟାଗ କରିବା ପାଇଁ କିନ୍ତୁ କାର୍ବନ ନ୍ୟୁକ୍ଲିୟସରୁ 4ଟି ଇଲେକ୍ଟ୍ରନକୁ ଅପସାରଣ କରିବା ପାଇଁ ବହୁତ ଅଧିକ ଶକ୍ତି ଆବଶ୍ୟକ। ସେଠୁ କାଢିବା ପାଇଁ ଆମକୁ ଶକ୍ତି ଦରକାର ହେବ ଏବଂ ହେବା କାରଣ ଅପସାରଣ କରିବା ପାଇଁ ବହୁତ ଶକ୍ତି ଆବଶ୍ୟକ ହେବ, କାରଣ କାର୍ବନ କାଟାୟନ, କାର୍ବନର କାଟାୟନ ଗଠନ ହେବା ପାଇଁ କେବଳ 2ଟି ଇଲେକ୍ଟ୍ରନକୁ ଧରି ରଖିବ, ହେଲା। କାଟାୟନ ହେବା ପାଇଁ 2ଟି ଇଲେକ୍ଟ୍ରନକୁ ଧରି ରଖିବ, ମାନେ ଭିତରେ 6ଟି ଥିବ ପ୍ରୋଟନ, କିନ୍ତୁ 2ଟାକୁ ଧରି ରଖିବା ପାଇଁ, ସେ 2ଟାକୁ ବାଲାନ୍ସ କରି ରଖିବା ପାଇଁ ଅଧିକ ଶକ୍ତିର ଆବଶ୍ୟକତା ହେବ। ଏହା ନ୍ୟୁକ୍ଲିୟସରେ 6ଟି ପ୍ରୋଟନ ଥିବାରୁ ତାହାଠାରୁ ଅନ୍ୟ 4ଟି ଇଲେକ୍ଟ୍ରନ ଦୂରରେ ନେବା ପାଇଁ ଅଧିକ ଶକ୍ତି ଦରକାର। ମାନେ ଚୁମ୍ବକୀୟ ଯେମିତି ଗୋଟେ ଚୁମ୍ବକ ଅଧିକ ପାୱାର ଥିଲେ ଲୁହାକୁ ଯେମିତି ଆମେ କାଢିବାକୁ କଷ୍ଟ ହୁଏ, ଠିକ ସେଇଭଳିଆ ଗୋଟେ କାର୍ବନର ଅଣୁ ପାଖରୁ, ହେଲା, 4ଟି ଇଲେକ୍ଟ୍ରନକୁ କାଢି ନେଇକି 2ଟାକୁ ରଖିବା ପାଇଁ ଅଧିକ ଶକ୍ତିର ଆବଶ୍ୟକ ଦରକାର, ହେଲା, ଯେମିତି ଚୁମ୍ବକରୁ ଲୁହାକୁ ଆମେ ହଟେଇବାକୁ ହୁଏ ସେଇଭଳିଆ। ତେଣୁ କାର୍ବନ ଏହାର ସଂଯୋଜକ ଇଲେକ୍ଟ୍ରନ ଗୁଡ଼ିକ ଅନ୍ୟ କାର୍ବନ ପରମାଣୁ ସହ କିମ୍ବା ଅନ୍ୟ ମୌଳିକର ପରମାଣୁ ସହ ସହଭାଜନ ଦ୍ୱାରା ଏହି ସମସ୍ୟାକୁ ସମାଧାନ କରିଥାଏ, ବା ସିଏ ନ ଦେଇକି ସହ କଣ କରିଥାଏ? ସେୟାର କରିଥାଏ। ସହଭାଜନ ବା ମିଶିକି ସେ ଅନ୍ୟର ଅଣୁ ସହିତ ଆଉ ଗୋଟେ ନୂଆ ଅଣୁ ତିଆରି କରିଥାଏ, ସେ ଦେଇନଥାଏ, କଣ କରିଥାଏ? ସେୟାର କରିଥାଏ, ହେଲା। କେବଳ କାର୍ବନ ନୁହେଁ, ଆହୁରି ଅନେକ ମୌଳିକ ଏହିପରି ଭାବରେ ସହଭାଜନ ବା ସେୟାରିଂ କରିଥାନ୍ତି ଆଉ ନୂଆ ନୂଆ ଅଣୁ ଗୁଡ଼ିକ ସୃଷ୍ଟି କରିଥାନ୍ତି, ସହଭାଜନ ବା ସେୟାରିଂ କରନ୍ତି। ହେଲା, ସେ ଦେଲେ ବି ଅସୁବିଧା ହଉଛି, ନେଲେ ବି ଅସୁବିଧା ହଉଛି। ତ ସେ କଣ କରିବ? ସେ ମନେକର ତା ପାଖରେ, ମନେକର ତମକୁ ଦିଲ୍ଲୀ ଯିବାର ଅଛି, ହେଲା, ମନେକର ତମକୁ ଦିଲ୍ଲୀ ଯିବାର ଅଛି, ଗୋଟେ ସୁରକ୍ଷିତ ଭାବରେ ତମକୁ ଯିବାର ଅଛି। ତମ ପାଖରେ ଅଛି କେତେ? ମନେକର 1000 ଟଙ୍କା ଅଛି, କିନ୍ତୁ ଦିଲ୍ଲୀ ଯିବା ପାଇଁ ମନେକର ଲାଗେ 2000 ଟଙ୍କା। ହେଲା, ତ 1000 ଟଙ୍କାରେ ତମେ ଯାଇପାରୁନାହ, ଆଉ 2000 ଟଙ୍କା ତମ ପାଖରେ ନାହିଁ। ତ ତମେ କଣ କରିବ? ଆଉ ଜଣେ ତମ ଭଳିଆ ବ୍ୟକ୍ତିଙ୍କୁ ଖୋଜିବ ଯେ ଯାହା ପାଖରେ 1000 ଟଙ୍କା ଥିବ। ଦି ଜଣ ମିଶିକି 2000 ଟଙ୍କା ହେଲେ ଗୋଟେ ଗାଡି ଭଡା କରିକି ତମେ ଦିଲ୍ଲୀ ଯିବ। ତ ଠିକ ସେଇଭଳିଆ କାର୍ବନ କଣ ଥାଏ? ସେ ଦେଇନଥାଏ କାହାକୁ। ଏଇ 1000 ଟଙ୍କା ତମେ କାହାକୁ ଦେଇପାରିବ ନାହିଁ, ନିଜ ପାଖରେ ରଖିବ। ଠିକ ସେଇଭଳିଆ ସେ କଣ କରିଥାଏ? ସେୟାର କରିଥାଏ, ସହଭାଜନ କରିଥାଏ। ଏବଂ ସହଭାଜନ ଇଲେକ୍ଟ୍ରନ ପରମାଣୁର ବାହ୍ୟତମ କକ୍ଷର ଅନ୍ତର୍ଭୁକ୍ତ। ହେଲା, ସହଭାଜନ ଇଲେକ୍ଟ୍ରନ କଣ ଥାନ୍ତି? ଯୋଉ ବାହାରେ କକ୍ଷ ଥାଏ, ସେଇ ବାହାର କକ୍ଷରେ ହିଁ ସହଭାଜନତା ହୁଏ। ଏବଂ ଉଭୟ ପରମାଣୁ ନିଷ୍କ୍ରିୟ ଗ୍ୟାସ ସଂରଚନା ପ୍ରଦାନ କରିଥାନ୍ତି। ନିଷ୍କ୍ରିୟ ଗ୍ୟାସର ଯୋଉ ସଂରଚନା, ତାକୁ ପ୍ରଦାନ କରିଥାନ୍ତି। କାର୍ବନ ଯୌଗିକ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆସ ସଂଯୋଜକ ଇଲେକ୍ଟ୍ରନ ବା ସହଭାଜନ ଦ୍ୱାରା ସୃଷ୍ଟି ହେଉଥିବା କେତୋଟି ସରଳ ଅଣୁ କଥାର ବିଚାର ଆମେ କରିବା। ଏହି ଢଙ୍ଗରେ ସୃଷ୍ଟି ହୋଇଥିବା ସରଳତମ ଅଣୁ ହେଉଛି ହାଇଡ୍ରୋଜେନ। କିଏ? ହାଇଡ୍ରୋଜେନ। କେମିତି? ଯୋଉ ସହଭାଜନ ହିସାବରେ ତୁମେ ଜାଣିଛ ଯେ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 1। ହେଲା, H H L I B B C, ହେଲା, ଏମିତି N O F F N N N J L S P S, ଏଇଭଳିଆ। ମାନେ ତାର ପ୍ରଥମ ଅକ୍ଷରକୁ ମୁଁ ମନେ ରଖିଛି, ତମେ ବି ସେଭଳିଆ ମନେ ରଖିପାରିବ। ହେଲା, ତ ଯୋଉ ପ୍ରଥମ ସଂଖ୍ୟା ରହିଛି କିଏ? ହାଇଡ୍ରୋଜେନ। ଏଇ ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ କେତେ? 1। ତେଣୁ ଏହାର କେ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ରହିଛି। କେତୋଟି କକ୍ଷ ଥାଏ? K L M N। ତ ଏଇ କେ କକ୍ଷରେ ତାର ଗୋଟିଏ ଇଲେକ୍ଟ୍ରନ ରହିଛି ଏବଂ କେ କକ୍ଷ ପୂର୍ଣ୍ଣ ହେବାକୁ ଏହା ପାଇଁ ଆଉ ଗୋଟିଏ ଇଲେକ୍ଟ୍ରନର ଆବଶ୍ୟକତା ରହିଛି। ତମେ କଣ ଜାଣିଛ ମାନେ କେମିତି ରହନ୍ତି? 2n² ନିୟମ ପାଳନ କରନ୍ତି। ତ ପ୍ରଥମ କକ୍ଷ ରହିବା ପାଇଁ ହେଲେ ଏନ୍ ଜାଗାରେ 1 ଆସିବ। 1 ଆସିଲେ 1 ର ସ୍କୋୟାର 1, ତ 2 ଗୁଣନ 1 ସମାନ 2, ମାନେ ଆହୁରି ଗୋଟିଏ ୟାକୁ ଇଲେକ୍ଟ୍ରନ ଆବଶ୍ୟକ ଅଛି କେ କକ୍ଷକୁ ପୂର୍ଣ୍ଣ କରିବା ପାଇଁ। ସୁତରାଂ ଗୋଟିଏ ହାଇଡ୍ରୋଜେନ ଅଣୁ ସୃଷ୍ଟି କରିବାକୁ ଦୁଇଟି ହାଇଡ୍ରୋଜେନ ପରମାଣୁ ସେମାନଙ୍କର ଇଲେକ୍ଟ୍ରନ ଗୁଡ଼ିକୁ ପରସ୍ପର ମଧ୍ୟରେ ଭାଗ କରନ୍ତି। ମାନେ ଗୋଟିଏ ହାଇଡ୍ରୋଜେନ ଏକା ନ ରହିକି ସେ କଣ କରିଥାଏ? ଆଉ ଗୋଟେ ହାଇଡ୍ରୋଜେନ ଯୋଉଠି ଥାଏ ତାକୁ ଖୋଜିଥାଏ। ୟାର ଗୋଟେ ଇଲେକ୍ଟ୍ରନ ଯେମିତିଆ, ୟାର ମଧ୍ୟ କେ କକ୍ଷରେ ଗୋଟେ ଥାଏ। ଉଭୟ ମିଶିକି ସେମାନେ କଣ କରନ୍ତି? H2 ବା ଦୁଇଟି ହାଇଡ୍ରୋଜେନ ସବୁବେଳେ ରହନ୍ତି, ଯୋଉଠି ଆମେ ଦେଖିବା। ସୁତରାଂ ଗୋଟିଏ ହାଇଡ୍ରୋଜେନ ଅଣୁ ସହିତ ଆଉ ଗୋଟିଏ ହାଇଡ୍ରୋଜେନର ପରମାଣୁ ସେମାନଙ୍କର ଇଲେକ୍ଟ୍ରନ ଗୁଡ଼ିକ ପରସ୍ପର ମଧ୍ୟରେ ଭାଗ କରନ୍ତି। ଫଳରେ ପ୍ରତ୍ୟେକ ହାଇଡ୍ରୋଜେନର ପରମାଣୁ ଏହା ଦ୍ୱାରା ନିକଟତମ ନିଷ୍କ୍ରିୟ ଗ୍ୟାସ ପରମାଣୁ ହିଲିୟମର ଇଲେକ୍ଟ୍ରନ ସଂରଚନା ଧାରଣ କରେ। ଦେଖ, ଏଠି ନିଷ୍କ୍ରିୟ ଗ୍ୟାସ H H helium. ହିଲିୟମର ବାହ୍ୟତମ କକ୍ଷରେ ଦିଟା ଅଛି, ତ ସେ ଷ୍ଟେବଲ ଥାଏ। ହେଲା, ନିଷ୍କ୍ରିୟ ମାନେ କଣ? ଯିଏ କିଛି କାମ କରିବନି, ଯିଏ କୌଣସି ରିଆକ୍ସନ ହିଁ ଦେଖାଇବ ନାହିଁ, ସେଇଭଳିଆ ନିଷ୍କ୍ରିୟ ହେଇକି ରହିବ। ତ ହିଲିୟମର କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ ରହିଛି। ସଂଯୋଜକ ଇଲେକ୍ଟ୍ରନ ପାଇଁ ଡଟ୍ କିମ୍ବା ଛକି ବ୍ୟବହାର କରି ଆମେ ଏହାକୁ ଚିତ୍ରଣ କରିପାରିବା। ଏ ଜାଗାରେ ଛକି କିମ୍ବା ଆମେ ଡଟ୍ ଦେଖି କହିପାରିବା। ହେଲା, ତ ଏମାନେ ଏଚ୍ ଏସ୍ ଦିଟା ହାଇଡ୍ରୋଜେନ ପରମାଣୁ ମିଶିକି ସେମାନେ H2 ହାଇଡ୍ରୋଜେନର ଅଣୁ ସୃଷ୍ଟି କରନ୍ତି ଏବଂ ସହଭାଜିତା ଇଲେକ୍ଟ୍ରନ ବା ଆମର ସେୟାରିଂ, ହେଲା, ସେୟାରିଂ କରନ୍ତି। ଏହାକୁ ହାଇଡ୍ରୋଜେନର ଏକ ଅଣୁ ବୋଲି ଆମେ କହିବା ବା H2 କହିବା। ହେଲା, ତ ସହଭାଜିତା ଇଲେକ୍ଟ୍ରନ ଯୁଗଳ ବା ସେୟାର ପେୟାର ଇଲେକ୍ଟ୍ରନ୍ସ, ଯୋଉଗୁଡ଼ିକ ସହଭାଜିତା ବା ମିଶିକି ରହିଥାନ୍ତି, ଦୁଇଟି ହାଇଡ୍ରୋଜେନ ପରମାଣୁ ମଧ୍ୟରେ ଏକ ବନ୍ଧ ଗଠନ ହୋଇଛି ବୋଲି ଆମେ କହିପାରିବା ବା କୁହାଯାଏ। ତ ଗୋଟିଏ ଏକ ବନ୍ଧକୁ ଦୁଇଟି ପରମାଣୁ ମଧ୍ୟରେ ଏକ ରେଖାଖଣ୍ଡ ଦ୍ୱାରା ମଧ୍ୟ ଦର୍ଶାଯାଇଥାଏ। ୟାକୁ ମଧ୍ୟ ଆମେ ଏଚ୍ ଏସ୍ H2 ବି ଲେଖିପାରିବା, ଏଚ୍ ଏସ୍ ଏମିତି ବି ଲେଖିପାରିବା। ହେଲା, ତ ଏଇଟା ତାଙ୍କର ବନ୍ଧକୁ ଦର୍ଶାଇଥାଏ। ତ ଦୁଇଟି ହାଇଡ୍ରୋଜେନ ପରମାଣୁର ମଧ୍ୟରେ ଏକ ବନ୍ଧ ଏଠି ଦର୍ଶାଯାଇଛି। ତ ଠିକ ସେଭଳିଆ କ୍ଲୋରିନର ପରମାଣୁ କ୍ରମାଙ୍କ ହଉଛି 17, H H L B N H H L B N O F F N G L S I, ହେଲା, ଏଇଭଳିଆ ଥାଏ P S C L। ତ କ୍ଲୋରିନର ପରମାଣୁ କ୍ରମାଙ୍କ ହଉଛି 17। ଏହାର ଇଲେକ୍ଟ୍ରନ ସଂରଚନା ଓ ଯୋଜ୍ୟତା କଣ ହେବ? କ୍ଲୋରିନର ଦୁଇ ପରମାଣୁ ବିଶିଷ୍ଟ ଅଣୁ Cl2 ସୃଷ୍ଟି କରେ। ଏହି ଅଣୁ ପାଇଁ ଇଲେକ୍ଟ୍ରନ ଡଟ୍ ସଂରଚନା ଚିତ୍ର କେମିତି ହେବ? କେବଳ ସଂଯୋଗ କକ୍ଷ ଇଲେକ୍ଟ୍ରନ ଦର୍ଶାଇଥିବା ଚିତ୍ର କର। ଏଠି ଚିତ୍ର କରିବା। ଏଠି ଅକ୍ସିଜେନ ପ୍ରଥମେ ଦେଖେଇଛି, ଦେଖ ଅକ୍ସିଜେନ। ହେଲା, ତ ଅକ୍ସିଜେନ କେମିତି ଦେଖେଇଛି ସେଇଟା ଦେଖିବ ତମେ। ଏଠି 6ଟା, ଏଠି 6ଟା। ହେଲା, ଦିଟି ଅକ୍ସିଜେନ ମିଶିଲେ ତ ଇଏ ଦୁଇଟି ଦେଇଦେଲା, ଇଏ ଦୁଇଟି ଦେଇଦେଲା, ତ ଚାରିଟା ଆସିଗଲା। ତ ଇଏ ବି କେତେଟା ପାଇଲା? 2, 2, 4, 2, 6, 2, 8। ଇଏ ବି 8 ପାଇଲା, ଇଏ ବି 8 ପାଇଲା। ବାହ୍ୟ କକ୍ଷରେ ଆଉ ସ୍ଥିର ହେଇଗଲେ, ତ O2 ହେଇକି ରହିଲା। ତ ଅକ୍ସିଜେନ କ୍ଷେତ୍ରରେ ଦୁଇଟି ଅକ୍ସିଜେନ ପରମାଣୁ ମଧ୍ୟରେ ଗୋଟିଏ ଦ୍ୱିବନ୍ଧ ଗଠନ ହେବା ଆମେ ଦେଖୁ। ଏହାର କାରଣ ହଉଛି ଗୋଟିଏ ଅକ୍ସିଜେନ ପରମାଣୁ ଏଲ କକ୍ଷରେ ଅକ୍ସିଜେନର ପରମାଣୁ କ୍ରମାଙ୍କ 8 ଓ 6ଟି ଇଲେକ୍ଟ୍ରନ ରହିଛି। ବାହ୍ୟ କକ୍ଷରେ ତାର 6ଟି ଇଲେକ୍ଟ୍ରନ ରହିଛି। ତ ସେ ଷ୍ଟେବଲ ହେବା ପାଇଁ କେତେଟା ଦରକାର? 8 ଦରକାର। ଆମେ ଜାଣିଛନ୍ତି ବାହ୍ୟ କକ୍ଷରେ 8ଟି ର ଇଲେକ୍ଟ୍ରନର ଆବଶ୍ୟକତା ପଡିଥାଏ। ତ ଏହା ଅକ୍ଟେଟ ପୂରଣ କରିବା ପାଇଁ ବା ଅଷ୍ଟକ ନିୟମ ପୂରଣ କରିବା ପାଇଁ ଆହୁରି ଦୁଇଟି ଇଲେକ୍ଟ୍ରନ ଆବଶ୍ୟକତା କରୁଛି। ତେଣୁ ପ୍ରତି ଅକ୍ସିଜେନ ପରମାଣୁ ଅନ୍ୟ ଏକ ଅକ୍ସିଜେନ ପରମାଣୁ ସହିତ 2 ଇଲେକ୍ଟ୍ରନ ଭାଗ ବା ସେୟାର କରିଥାଏ। ତ ଚିତ୍ରରେ ଯୋଉ ଦର୍ଶାଯାଇଛି, ଏହିପରି ସଂରଚନା ସୃଷ୍ଟି କରିଥାଏ। ପ୍ରତ୍ୟେକ ଅକ୍ସିଜେନ ପରମାଣୁ ଦ୍ୱାରା ମିଳୁଥିବା ଦୁଇଟି ଇଲେକ୍ଟ୍ରନ, ଦୁଇଟି ସହଭାଜିତା ଇଲେକ୍ଟ୍ରନ ଯୁଗଳ ଦେଇଥାଏ। ଏହା ଦୁଇ ପରମାଣୁ ମଧ୍ୟରେ ଦ୍ୱିବନ୍ଧ ଗଠନ ହେଲା ବୋଲି କୁହାଯାଏ। ହେଲା, ଏଇଟା ବଣ୍ଡିଂ ହେଲା ବୋଲି ଆମେ କହିବା, ଦୁଇ ବନ୍ଧ ହେଲା। ଠିକ ସେଭଳିଆ ଏଠି ନାଇଟ୍ରୋଜେନ ଦେଇଛି ଦେଖ। ହେଲା, ବାହ୍ୟ କକ୍ଷରେ କେତେ ଅଛି? 5 ଅଛି। ତ ୟାକୁ କେତେଟା ଦରକାର ତମେ ଜାଣିଛ, ବାହ୍ୟ କକ୍ଷରେ 8 ଦରକାର ସବୁବେଳେ। ତ ୟା ପାଖରେ 5 ଅଛି, ଆଉ ଗୋଟେ ଯଦି ନାଇଟ୍ରୋଜେନ ଆସିଲା କେତେ ହେଲା? ୟାର ବି 5। ତ ଇଏ କେତେଟା ଦେଲେ ୟାକୁ ଷ୍ଟେବଲ ହେବ? ଇଏ ୟାକୁ ଯଦି ମନେକର 3ଟା ଦେଲା, ତ ଇଏ ବି କଣ କରିବ? ଇଏ ଯଦି ୟାକୁ 3ଟା ଦବ, ତ ମାନେ କଣ କରିବ? ମିଶିଯିବେ, କହିବେ କି ତୁ ବି 3ଟା ଦେ, ମୁଁ ବି 3ଟା ଦଉଛି। ତ ଇଏ 3ଟା ୟାକୁ ଦେଲା, ତ ୟାର 8 ହେଇଗଲା। ଇଏ 3ଟା ୟାକୁ ଦେଲା, ତ ୟାର ବି 8 ହେଇଗଲା। ତ ଦୁଇ ନାଇଟ୍ରୋଜେନର ପରମାଣୁ ଏଇଠି ତ୍ରିବନ୍ଧ ସୃଷ୍ଟି କଲେ। ହେଲା, ତାଙ୍କର ଅଣୁର ତ୍ରିବନ୍ଧ ସୃଷ୍ଟି କଲେ। ତ ଗୋଟିଏ ଅକ୍ସିଜେନ ପରମାଣୁ ଏବଂ ଦୁଇଟି ହାଇଡ୍ରୋଜେନ ପରମାଣୁ ମଧ୍ୟରେ ଥିବା ବନ୍ଧର ପ୍ରକୃତିକୁ ଦର୍ଶାଇବା ଏବେ ଗୋଟିଏ ଜଳ ଅଣୁର ଚିତ୍ରଣ ଆମେ କରିପାରିବା। ହେଲା, ଅକ୍ସିଜେନ ଆଉ ହାଇଡ୍ରୋଜେନ ଦର୍ଶାଇବା ପାଇଁ ଆମେ ଜଳର ଚିତ୍ର କରିପାରିବା। ଅଣୁରେ ଏକ ବନ୍ଧ ରହିଛି ନା ଦୁଇ ବନ୍ଧ ରହିଛି କୁହ, ସେଟା ପଚାରୁଛି, ତମେ ଭାବ। ହେଲା, କମେଣ୍ଟ କର। ଦୁଇ ପରମାଣୁ ବିଶିଷ୍ଟ ନାଇଟ୍ରୋଜେନ କ୍ଷେତ୍ରରେ କଣ ହବ? ଦୁଇଟି ପରମାଣୁ ଥିବ ନାଇଟ୍ରୋଜେନ, ତା କ୍ଷେତ୍ରରେ କଣ ହବ? ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହଉଛି 7, H H L B B C N। ହେଲା, ତ ଏହାର ପରମାଣୁ କ୍ରମାଙ୍କ କାର୍ବନର ପରେ ପରେ ଆସିଥାଏ, ତ 7। ଏହାର ଇଲେକ୍ଟ୍ରନ ସଂରଚନା ଓ ସଂଯୋଜକ କ୍ଷମତା କଣ ହବ? ଅକ୍ଟେଟ ଲାଭ କରିବାକୁ ଗୋଟିଏ ନାଇଟ୍ରୋଜେନ ଅଣୁରେ ତିନୋଟି ସହଭାଗୀ ଇଲେକ୍ଟ୍ରନ ଯୁଗଳ ପାଇଁ ପ୍ରତି ନାଇଟ୍ରୋଜେନ ପରମାଣୁକୁ ତିନୋଟି ଇଲେକ୍ଟ୍ରନ ଦେଇଥାନ୍ତି। ତେଣୁ ଏହି ପରମାଣୁ ମଧ୍ୟରେ ତ୍ରିବନ୍ଧ ଗଠନ ହେଲା ବୋଲି କହିବା, କାରଣ ତିନିଟି ଲେଖାଏଁ ଇଲେକ୍ଟ୍ରନ ଦଉଛନ୍ତି। ହେଲା, ଅକ୍ସିଜେନ ଦିଟା ଦଉଥିଲା, ଦି ବନ୍ଧ, ଆଉ ଠିକ ସେଭଳିଆ ତମର ମାନେ ଗୋଟେ ଗୋଟେ ଦଉଥିଲେ, ତ ଏହାକୁ ଏକ ବନ୍ଧ କୁହାଯାଉଥିଲା। ଯୋଉଠି ଦୁଇ ଦିଟା ଦେବେ ସେଟା କୁହାଯିବ ଦୁଇ ବନ୍ଧ। ଇଏ ତିନି ତିନିଟା ଇଲେକ୍ଟ୍ରନ ଦଉଛନ୍ତି, ତାଙ୍କୁ କୁହାଯାଉଛି ତ୍ରିବନ୍ଧ। ହେଲା, ତ ସେଥିପାଇଁ ଏଭଳିଆ ନାମକରଣ ହେଇଥାଏ। ତ N2 ର ଇଲେକ୍ଟ୍ରନ ଡଟ୍ ସଂରଚନା ଏବଂ ଏପରି ତ୍ରିବନ୍ଧ ଚିତ୍ର ଦର୍ଶାଯାଇଛି। ଗୋଟିଏ ଏମୋନିଆ ଅଣୁର ସଂକେତ ହେଉଛି NH3। NH3 ମାନେ ହେଲା, ସମସ୍ତ ଚାରୋଟି ପରମାଣୁ କିପରି ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରନ୍ତି ତାହା ଦର୍ଶାଇବା ଏହି ଅଣୁ ପାଇଁ ଇଲେକ୍ଟ୍ରନ ଡଟ୍ ସଂରଚନା ଚିତ୍ର କରିପାରିବ କି? ତମେ ଏଟା ଚେଷ୍ଟା କର। ହେଲା, ନିଶ୍ଚିତ ଭାବରେ କରିପାରିବ। ଏହି ଅଣୁରେ କଣ ରହିବ? ଏକ କିମ୍ବା ଦୁଇ କିମ୍ବା ତ୍ରିବନ୍ଧ କଣ ରହିବ କୁହ କହୁଛି। ହେଲା, ତ ନାଇଟ୍ରୋଜେନ ପାଇଁ କଣ ଦରକାର ହୁଏ? ତମେ ଜାଣିଛ ଯେ ନାଇଟ୍ରୋଜେନ ପାଇଁ ତିନିଟି ଅଣୁର ଦରକାର ପଡିଥାଏ। ହେଲା, ଏଠି ହାଇଡ୍ରୋଜେନର ତିନିଟି ଅଣୁ ଆସିଛି, ତ ଇଏ ଷ୍ଟେବଲ କରିବା ପାଇଁ। ତ ଏଠି ଗୋଟେ କଣ ହଉଛି? ଏଠି ତିନି, ସିଏ ତିନିଟା ଦଉଛି, ଇଏ ତିନିଟା ଦଉଛି, ତ୍ରିବନ୍ଧ ହଉଛି। ହେଲା, ଏବେ ମିଥେନ ଆଡକୁ ଆମେ ଦୃଷ୍ଟି ପକାଇବା। ମିଥେନ ଆଡକୁ ଦୃଷ୍ଟି ପକାଇବା। ଏହା କାର୍ବନର ଏକ ଯୌଗିକ। ମିଥେନ ଇନ୍ଧନ ରୂପେ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ଏହା ଏକ ଜୈବ ଗ୍ୟାସ। ମୁଁ ତୁମକୁ ଆଗରୁ କହିଥିଲି ଯେ ତମର ଯୋଉ ଗୋବର ଗ୍ୟାସ ଥାଏ, ସେଇଠୁ ଏଟା ବାହାରିଥାଏ। ଓ ସଞ୍ଚାପିତ ପ୍ରାକୃତିକ ଗ୍ୟାସ, ଏଟା ଚାପିତ ଅବସ୍ଥାରେ ବା କମ୍ପ୍ରେସ ହେଇକି ଥାଇଥାଏ, ହେଲା, ରହିଥାଏ, ବା କମ୍ପ୍ରେସ ନ୍ୟାଚୁରାଲ ଗ୍ୟାସ ବୋଲି ମଧ୍ୟ କୁହାଯାଏ। ତମ ଅଟୋ ଗୁଡ଼ିକରେ ଦେଖିଥିବ ସିଏନଜି ଲେଖାଥାଏ, ମାନେ ସେଥିରେ କଣ ବ୍ୟବହାର ହଉଛି? ମିଥେନ ବ୍ୟବହାର ହଉଛି ବା ସିଏନଜି, କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ। ହେଲା, ଏଟା ଜିକେ ରେ ମଧ୍ୟ ଆସିଥାଏ। ତମ ପରୀକ୍ଷାରେ ପଚାରିବ କି ସିଏନଜି ର ଫୁଲ ଫର୍ମ କଣ। ହେଲା, ତମ ଯୋଉ କୌଣସି ପରୀକ୍ଷା ପାଇଁ ଯଦି ଯିବ, କିମ୍ବା ତମକୁ ପଚାରିବ କି ସିଏନଜି ରେ କୋଉ ଗ୍ୟାସ ଥାଏ, ତମେ କହିବ ମିଥେନ ଗ୍ୟାସ ଥାଏ। ଏଇଟା ବହୁତ ବଢିଆ ଜିନିଷ ଗୁଡା, ତମେ ଯୋଉ ପାଠ ପଢୁଛ ଏଟା ମନ ଦେଇକି ଶୁଣୁଥିବ ସବୁବେଳେ। ହେଲା, ତ ଏହା କାର୍ବନ ଦ୍ୱାରା ସୃଷ୍ଟି ହେଉଥିବା ସରଳତମ ଯୌଗିକ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ମିଥେନର ସଂକେତ କଣ? CH4। ତୁମେ ଜାଣିଛ ଯେ ହାଇଡ୍ରୋଜେନର ଯୋଜ୍ୟତା ହେଉଛି 1। ହେଲା, କାର୍ବନ ଚତୁଃସଂଯୋଜୀ ବା ଟେଟ୍ରାଭେଲେଣ୍ଟ, କାରଣ ଏହା ଚାରୋଟି ସଂଯୋଜକ ଇଲେକ୍ଟ୍ରନ ରହିଛି। କାର୍ବନ 6 ନମ୍ବର, ତ ବାହାର ତମ କକ୍ଷରେ ଚାରିଟି ଅଛି, ତ ଚାରିଟି ସେ ଚତୁଃସଂଯୋଜୀ କରିଥାଏ। ହେଲା, ଆଉ ତମେ ହାଇଡ୍ରୋଜେନର ଯୋଜ୍ୟତା 1 ବୋଲି ଜାଣିଛ। ହେଲା, ତ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବାକୁ କାର୍ବନ ଏହି ଇଲେକ୍ଟ୍ରନକୁ ଚାରୋଟି ହାଇଡ୍ରୋଜେନ ପରମାଣୁ ସହିତ ଭାଗ କରିଥାଏ। କାର୍ବନ ପାଖରେ ଚାରିଟି ଥାଏ, ତ ସେ ଚାରିଟି ହାଇଡ୍ରୋଜେନ ସହିତ ତାର ସେ ବନ୍ଧ ବନେଇଥାନ୍ତି, ହେଲା, ବା ମିଶିଥାନ୍ତି। ତ ଏଇ ଭାବରେ ଚତୁର୍ବନ୍ଧକୁ ସେମାନେ ଅଞ୍ଜାମ ଦେଇଥାନ୍ତି ବା ତିଆରି କରିଥାନ୍ତି। ତ ମିଥେନ ପାଇଁ ଇଲେକ୍ଟ୍ରନ ଡଟ୍ ସଂରଚନା ଏଇଟା ତମକୁ ଦର୍ଶାଯାଇଛି କେମିତି ଭାବରେ କରିଛନ୍ତି। ହେଲା, କାର୍ବନ 6, ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ 1। ତ ଏମାନେ କେମିତି ଇଏ ଚାରିଟା ଦେଇଛି, ଆଉ ଇଏ ଚାରିଟା ଏକ ଏକ ହେଇକି ଚାରିଟା ଆସିଛି। ହେଲା, ଚାରିଟି ଜିନିଷ ମିଶିଛନ୍ତି ୟାର ଚାରିଟି କାର୍ବନ ପାଖରେ, ତ ଏହି ଚାରିଟି ଇଲେକ୍ଟ୍ରନ ପାଖରେ। ଏହିଭଳି ବନ୍ଧ ଯେଉଁଗୁଡ଼ିକ ଦୁଇ ପରମାଣୁ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନ ଯୁଗଳର ସହଭାଜିତା ଦ୍ୱାରା ଗଠନ ହୋଇଥାଏ, ସେଗୁଡ଼ିକୁ ସହ ସଂଯୋଜ୍ୟ ବନ୍ଧ ବୋଲି କୁହାଯାଇଥାଏ। କଣ ବନ୍ଧ କୁହାଯିବ? ଯେଉଁ ଅଣୁଗୁଡ଼ିକ ବା ଦୁଇ ପରମାଣୁ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନ ଯୁଗଳର ସହଭାଜିତା ଦ୍ୱାରା ଗଠନ ହୋଇଥାଏ, ସେଗୁଡ଼ିକୁ ସହ ସଂଯୋଜ୍ୟ। ମାନେ ଏଠି ଗୋଟେ ଗୋଟେ ଇଲେକ୍ଟ୍ରନ ସହିତ ଦୁଇ ପରମାଣୁ ଏକା ହେଇଛନ୍ତି, ତ ଏହାକୁ ସହ ସଂଯୋଜ୍ୟ ବନ୍ଧ କହିବା। ତ ସହ ସଂଯୋଜ୍ୟ ବନ୍ଧ ଦ୍ୱାରା ଗଠିତ ଅଣୁଗୁଡ଼ିକର ଅଣୁ ଅଭ୍ୟନ୍ତରରେ ଶକ୍ତ ବନ୍ଧ ହୋଇଥିବାର ଦେଖାଯାଏ, କିନ୍ତୁ ଆନ୍ତଃ ଅଣୁକ ବା ଇଣ୍ଟରମଲିକୁଲାର ବଳ କମ ଥାଏ, ୟାଙ୍କର କେନ୍ଦ୍ରୀୟ ବଳ କମ ଥାଏ। ଏହି କାରଣରୁ ଏପରି ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ ହେଇଥାଏ। ପରୀକ୍ଷାରେ ପଚାରିବ କି କଣ ପାଇଁ କାର୍ବନର ସହସଂଯୋଜ୍ୟ ବନ୍ଧ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ ହେଇଥାଏ। ତମେ କହିବ ଯେ ସହ ସଂଯୋଜ୍ୟ ବନ୍ଧରେ ଇଲେକ୍ଟ୍ରନ ଗୁଡ଼ିକର ଯୁଗଳ ସହଭାଗିତା ଦ୍ୱାରା ଗଠନ ହେଇଥାଏ ଏବଂ ଏହାର ଆଭ୍ୟନ୍ତରୀଣ ଶକ୍ତି ଯୋଉ ବନ୍ଧ ଥାଏ ତାର ଶକ୍ତି କମ ଥାଏ, ଯାହାକୁ ଆନ୍ତଃ ଅଣୁକ ବଳ କୁହାଯାଏ। ଏହି କାରଣରୁ ଏହି ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ ହୋଇଥାଏ। ଏପରି ସହସଂଯୋଜ୍ୟ ଯୌଗିକ ଗୁଡ଼ିକର ସାଧାରଣତଃ ବିଦ୍ୟୁତ କୁପରିବାହୀ। ଏଇଭଳିଆ ଭାବରେ ଯୋଉ ସଂଯୋଜ୍ୟ ହେଇଥାନ୍ତି ବା ମିଶିଥାନ୍ତି, ତାଙ୍କର ବିଦ୍ୟୁତ ପରିବହନ କ୍ଷମତା କମ ଥାଏ ବା ବିଦ୍ୟୁତ କୁପରିବାହୀ ସେମାନେ। ଏହାର କାରଣ ହେଉଛି ଏହି ଯୌଗିକ ଗୁଡ଼ିକରେ ଦୁଇ ପରମାଣୁ ମଧ୍ୟରେ ମିଳିତ ଭାବରେ ଇଲେକ୍ଟ୍ରନ ଭାଗ ହେଇଥାଏ ଏବଂ ଚାର୍ଜ ଯୁକ୍ତ କଣିକା ମାନେ ସୃଷ୍ଟି ହୋଇନଥାନ୍ତି। ଏଠି ଇଲେକ୍ଟ୍ରନଟି ଭାଗ ହେଇଯାଇଥାଏ ହାଇଡ୍ରୋଜେନ ଆଉ କାର୍ବନ ଭିତରେ, ଯାହାଫଳରେ ସହସଂଯୋଜ୍ୟ ବନେଇଛନ୍ତି ସେମାନେ, ଯାହାଫଳରେ ତାଙ୍କର ଚାର୍ଜ ଯୁକ୍ତ କଣିକା ଗୁଡ଼ିକର ଆଉ ସୃଷ୍ଟି ହେଇନଥାଏ, ସେମାନେ ଷ୍ଟେବଲ ହେଇଯାଇଥାନ୍ତି, ସେଥିପାଇଁ ବିଦ୍ୟୁତର କୁପରିବାହୀ। ତୁମେ ଅଧିକ ଜାଣିବା ପାଇଁ ଏଠି ଦିଆଯାଇଛି କାର୍ବନର ବିଭିନ୍ନ ରୂପ ବା ଆଲୋଟ୍ରୋପ୍ସ ଅଫ କାର୍ବନ। ହେଲା, ଆଲୋଟ୍ରୋପ୍ସ ମାନେ କଣ? ଅନ୍ୟ ଅନ୍ୟ ରୂପକୁ ଆଲୋଟ୍ରୋପ୍ସ ବୋଲି କୁହାଯାଏ, ଅଲଗା ଅଲଗା ରୂପ ହେଲା, ଛଦ୍ମ ରୂପ ଗୁଡ଼ିକ ବା ଛଦ୍ମବେଶ ଗୁଡ଼ିକ। ତ ପ୍ରକୃତିରେ କାର୍ବନ ମୌଳିକ ବିଭିନ୍ନ ରୂପରେ ମିଳିଥାଏ, ବିଭିନ୍ନ ପ୍ରକାର ରୂପରେ କାର୍ବନ ମୌଳିକ ମିଳିଥାଏ। ତ ବିଭିନ୍ନ ରୂପ ଗୁଡ଼ିକର ରାସାୟନିକ ପ୍ରକୃତି ସମାନ ହେଲେ ମଧ୍ୟ ଭୌତିକ ପ୍ରକୃତି ଅଲଗା ଅଲଗା। ମାନେ କାର୍ବନର ରାସାୟନିକ ପ୍ରକୃତି ହୁଏତ ସମାନ ହେଇପାରେ, ହେଲେ କିନ୍ତୁ ତାଙ୍କର ଭୌତିକ ପ୍ରକୃତି ଗୁଡ଼ିକ ଅଲଗା ଅଲଗା। ଉଭୟ ହୀରା ଓ ଗ୍ରାଫାଇଟ କାର୍ବନ ପରମାଣୁ ଦ୍ୱାରା ଗଠିତ ହେଇଥାନ୍ତି। ହେଲା, ହୀରା ଚକଚକ କରୁଥିବା ହେଲେ ଗ୍ରାଫାଇଟ ରଙ୍ଗ କଳା ହେଇଥାଏ। ତ କିନ୍ତୁ ଏ ଦୁଇଟି ମଧ୍ୟରେ, କାର୍ବନ ଓ କାର୍ବନ ମଧ୍ୟରେ ପରସ୍ପର ବନ୍ଧ ଗଠନ ପ୍ରଣାଳୀରେ ପ୍ରଭେଦ ରହିଛି। ଯୋଉ କାର୍ବନଟା ଯୋଉ ବନ୍ଧ ବନେଇଥାଏ, ହେଲା, ଯେମିତି ଆମେ ଏକ ବନ୍ଧ, ଦୁଇ ବନ୍ଧ, ତ୍ରିବନ୍ଧ ବା ସହସଂଯୋଜ ବନ୍ଧ ଦେଖିଲେ, ଠିକ ସେଭଳିଆ ଏହି ହୀରା ଓ ଗ୍ରାଫାଇଟର ଯୋଉ ବନ୍ଧ ଥାଏ, ତାଙ୍କର ବନ୍ଧର ଗଠନ ପ୍ରଣାଳୀରେ ପ୍ରଭେଦ ବା ଫରକ ଥାଏ। ତ ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇ ଏବଂ ଏକ ଦୃଢ ତ୍ରିବିମୀୟ ବା ଥ୍ରୀ ଡାଇମେନସନାଲ ସଂରଚନା ତିଆରି କରିଥାଏ। ତ୍ରିକୋଣୀୟ ସଂରଚନା ହୀରାରେ ସୃଷ୍ଟି ହେଇଥାଏ। ହେଲା, ତ ଯାହା ଫଳରେ କି ହୀରାର କଣ ହେଇଥାଏ, ଯାହା ଫଳରେ କି ହୀରାଟି ଦେଖିବା ମଧ୍ୟ ଅଲଗା ଦେଖାଯାଏ ଆଉ ତାର ସଂରଚନା ଅଲଗା ଥାଏ। ଗ୍ରାଫାଇଟର ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ଏକ ସମତଳରେ ବନ୍ଧ ଗଠନ କରିଥାନ୍ତି ଏବଂ ଷଡ଼ଭୁଜ ବିନ୍ୟାସ କରନ୍ତି। ଏମାନେ ଷଡ଼ଭୁଜ ବିନ୍ୟାସ କରନ୍ତି, ଏଭଳିଆ ବିନ୍ୟାସ କରନ୍ତି କୋଉଠି? ଗ୍ରାଫାଇଟରେ। ତ୍ରିଭୁଜ ବିନ୍ୟାସ କୋଉଠି ହେଇଥାଏ? ତ୍ରିଭୁଜ ବିନ୍ୟାସ ହେଇଥାଏ ତମର ହୀରାରେ। ତ ଏଇଟା ଫରକ ଥାଏ, ତାଙ୍କର ବନ୍ଧ ତିଆରି କରିବା ଫରକ ଥାଏ। ତ ଏହି ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଦ୍ୱିବନ୍ଧ। ତେଣୁ କାର୍ବନ ଯୋଜ୍ୟତା ସନ୍ତୁଷ୍ଟ ହୋଇଥାଏ। ଷଡ଼ଭୁଜୀୟ ବିନ୍ୟାସ ଗୁଡ଼ିକର ଗୋଟିଏ ସ୍ତରରେ ଆଉ ଗୋଟିଏ ଏକ ସ୍ତର, ଏହିପରି ଅନେକ ସ୍ତର ଦ୍ୱାରା ଗ୍ରାଫାଇଟ ସଂରଚନା ସୃଷ୍ଟି ହେଇଥାଏ। ହେଲା, ଏଇଠି ଦେଖ ଗ୍ରାଫାଇଟ ସଂରଚନା ଯୋଉ ମୁଁ ତମକୁ ଦେଖାଉଥିଲି, 1, 2, 3, 5, 6। ହେଲା, ଏଇଭଳିଆ ସଂରଚନା ହେଇଥାଏ। ଆଉ ହୀରାର ସଂରଚନା ଦେଖ, ତ୍ରିକୋଣୀୟ ସଂରଚନା। ହେଲା, ତ ଏଇଟା ହଉଛି ତ୍ରିକୋଣୀୟ ସଂରଚନା। ଆଉ C16 ବକମିଷ୍ଟର ଫୁଲରିନର ଚିତ୍ର। ହେଲା, ଏଇଟା ଗୋଟେ ସଂରଚନା ତମକୁ C16 ର ଦେଖାଯାଉଛି, କାର୍ବନ 16 ର। ହେଲା, ଏହି ଦୁଇ ଭିନ୍ନ ଭିନ୍ନ ସଂରଚନା ଫଳରେ ହୀରା ଓ ଗ୍ରାଫାଇଟ ଭୌତିକ ଧର୍ମ ଭିନ୍ନ ହୋଇଥାଏ। ଯଦିଓ ସେ ଦୁଇଟି ରାସାୟନିକ ଧର୍ମ ସମାନ, ପଦାର୍ଥ ଗୁଡ଼ିକ ମଧ୍ୟରେ ହୀରା ସବୁଠାରୁ ବେଶୀ ଶକ୍ତ। ଗ୍ରାଫାଇଟ ହେଉଛି କୋମଳ ବା ସ୍ମୁଥ, ଯୋଉଟା ତମ ପେନସିଲ ଭିତରେ ଥାଏ ଦେଖିଥିବ, ଏବଂ ଏହା ହାତରେ ଧରିଲେ ଚିକଣ ବା ତେଲିଆ ଜଣାପଡେ। ତୁମେ ପୂର୍ବ ଅଧ୍ୟାୟରେ ପଢିଛ ଯେ ଅଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ। ଗ୍ରାଫାଇଟ ଅଧାତୁ ହେଲେ ମଧ୍ୟ ବିଦ୍ୟୁତର ପରିବହନ କରିଥାଏ। ଏହା ହଉଛି ବ୍ୟତିକ୍ରମ। ତ ବ୍ୟତିକ୍ରମକୁ ସବୁବେଳେ ଆମେ ମନେ ରଖିବା, କାରଣ ଏଇ ପରୀକ୍ଷାରେ ଆସେ। ତ ଗ୍ରାଫାଇଟ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ କରିପାରେ। ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି ବିଶୁଦ୍ଧ କାର୍ବନରୁ ହୀରା ସଂଶ୍ଳେଷଣ କରାଯାଇ ପାରିବ। ଅଧିକ ଚାପ ପ୍ରୟୋଗ କରିକି, ଅଧିକ ତାପମାତ୍ରା ଦେଇକି ଆମେ ବିଶୁଦ୍ଧ କାର୍ବନରୁ ହୀରା ସଂଶ୍ଳେଷଣ କରିପାରିବା। ହେଲା, ଏହି ସଂଶ୍ଳେଷିତ ହୀରା ଗୁଡ଼ିକ ଛୋଟ, ଅନ୍ୟଥା ପ୍ରାକୃତିକ ହୀରା ଠାରୁ କୌଣସି ଗୁଣରେ ଭିନ୍ନ ନୁହଁ। ଆମେ ହୀରାକୁ ତିଆରି କରିପାରିବା କେମିତି? ଅଧିକ ଚାପ, ଅଧିକ ତାପ ବା ଅଧିକ ଚାପ ବା ପ୍ରେସର ଦେବା, ଅଧିକ ତାପ ବା ଟେମ୍ପରେଚର ବା ଗରମ କରିବା, ତାପରେ ଆମେ ଗୋଟେ କାର୍ବନରୁ ମଧ୍ୟ ହୀରା ପାଇପାରିବା। ହେଲେ ତାର ଆକାର ବହୁତ ଛୋଟ ରହିବ, ଆଉ ସେଇଟା ନ୍ୟାଚୁରାଲରୁ ଯୋଉ ମିଳିଥାଏ କାର୍ବନ ହୀରା ତା ସାଙ୍ଗରେ ଏକ୍ଜାକ୍ଟଲି ସମାନ ରହିବ, କିଛି ଭିନ୍ନତା ରହିବ ନାହିଁ। କାର୍ବନ ଆଉ ଏକ ରୂପ ହଉଛି ଫୁଲରିନ୍, ଯୋଉଟା C60 ଆମେ ଦେଖୁଥିଲେ। ହେଲା, ଗୋଲାକାର ହିସାବରେ ଥିଲା, ଯୋଉ 5 5 ହେଇକି ଥିଲା। ଦେଖ, ଏଇଟା ଫୁଲରିନ୍, ଏଇଟା C16 ବକମିଷ୍ଟର ଫୁଲରିନ୍ ର ଚିତ୍ର। ହେଲା, ତ କାର୍ବନର ଆଉ ଏକ ରୂପ ହଉଛି ଫୁଲରିନ୍। ପ୍ରଥମେ ଚିହ୍ନିତ ହୋଇଥିବା କାର୍ବନର ଏହି ରୂପ ହେଲା C60, ଯେଉଁଥିରେ କାର୍ବନ ପରମାଣୁଟି ଫୁଟବଲ ଆକାରରେ ସଜ୍ଜିତ ହୋଇ ରହିଛି। ଏହା ଯୁକ୍ତରାଷ୍ଟ୍ର ଆମେରିକା ସ୍ଥପତି ବକମିଷ୍ଟର ଫୁଲରିନ୍ ବା ଜଣେ ସ୍ଥପତି ମାନେ କଣ? ଜଣେ ବେପାରୀ ବା ଜଣେ ଘର ତିଆରି କରନା ବାଲା, ହେଲା, ସ୍ଥପତି ବକମିନିଷ୍ଟର ଫୁଲର ୟାଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିବା ଭୂପରିମାଣ ବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ପରି ଦେଖାଯାଇଥିବାରୁ ଏହାକୁ ଫୁଲରିନ୍ ନାମ ଦିଆଯାଇଛି। ହେଲା, ଇଏ ଯେମିତି ତାଙ୍କର ଭୂପରିମାଣ ବିଦ୍ୟା ବା ଘର ଦ୍ୱାର ତିଆରି କଲା ଭଳିଆ ଯୋଉ ବିଦ୍ୟା ଶିଖିଥିଲେ, ତାଙ୍କ ଯୋଉ ଗମ୍ବୁଜ କହିଥିଲେ, ଜିଓଷ୍ଟିକ ଗମ୍ବୁଜ, ହେଲା, ତ ସେହି ଭଳିଆ ଏଇଟା ଦେଖିବାକୁ ସେଥିପାଇଁ ତାଙ୍କ ନାଁ ହିସାବକୁ ଫୁଲରିନ ର ନାମ ଦିଆଯାଇଛି। ତ ଏଠି ପ୍ରଶ୍ନ ଉଠିଛି, କାର୍ବନ ଡାଇଅକ୍ସାଇଡ ର ସଂକେତ ର ଇଲେକ୍ଟ୍ରନ ଡଟ୍ ସଂରଚନା କଣ ହେବ? 8ଟି ସଲଫର ପରମାଣୁ ଗଠିତ ଏକ ସଲଫର ଅଣୁର ଇଲେକ୍ଟ୍ରନ ଡଟ୍ ସଂରଚନା କଣ ହେବ? ହେଲା, ସାମାନ୍ୟ ଇଙ୍ଗିତ ତମକୁ ହିଣ୍ଟସ ଦେଇଛି। ସଲଫର 8ଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରନ୍ତି। ମାନେ ସଲଫର 8ଟା ପରମାଣୁ ଦେଇଥାଏ, ତାର 8ଟା ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଚକ୍ରୀୟ ଗଠନ କରିଥାନ୍ତି। ହେଲା, ତ ଏଇ 1 ଆଉ 2 ନମ୍ବରକୁ ତମେ କରିକି ମତେ କମେଣ୍ଟ ସେକ୍ସନରେ ଦେଖେଇବ। ହେଲା, ତାପରେ ଆମେ ନେକ୍ସଟ କ୍ଲାସରେ କାର୍ବନ ସର୍ବଗୁଣଧାରୀ ପ୍ରକୃତିକୁ ପଢିବା। ଆଜି ଯାହା ପଢିଲେ ତମେ ପଢିବ, ତାପରେ ଗୋଟେ ଛୋଟ ନୋଟ ମଧ୍ୟ ବନାଇବ, ଯାହାଫଳରେ କି ତମେ ପଢି ସାରିଲା ପରେ କଣ ମନେ ରଖୁଛ ନ ରଖୁଛ, ତମ ମେମୋରି ବଢେଇବାରେ ସେ ସାହାଯ୍ୟ କରିବ। ହେଲା, ଆଉ ତାକୁ ତମେ ଫ୍ୟୁଚର ରେଫରେନ୍ସରେ ୟୁଜ କରିପାରିବ। ଜୟ ହିନ୍ଦ।